ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସିଲେଣି ପିଣ୍ଟୁନନ୍ଦ। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦିଲ୍ଲୀ ଯାଇଥିଲେ ପିଣ୍ଟୁନନ୍ଦ। ତେବେ ସେଠାରେ ସେ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସିଲେଣି। ଯାହାକି ଫ୍ରେଣ୍ଡସ୍, ହସ୍ପିଟାଲର ଏକ ଭିଡିଓ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ପିଣ୍ଟୁନନ୍ଦଙ୍କର ଖାଇବାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ସୁସ୍ଥ ହୋଇ ନିଜ ହାତରେ ଆସ୍ତେ ଆସ୍ତେ ଖାଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ହେଲେ ଫ୍ରେଣ୍ଡସ୍, ପିଣ୍ଟୁନନ୍ଦଙ୍କୁ ଅନେକ ଆଡୁ ଅନେକ ସାହାଯ୍ୟର ସୁଅ ମଧ୍ୟ ଛୁଟିଛି। ତେବେ ତାଙ୍କୁ ଅଲିଉଡରୁ ଅନେକ ସାହାଯ୍ୟ ମଧ୍ୟ ମିଳିଲାଣି। ଏହାପରେ ପିଣ୍ଟୁନନ୍ଦ ଦିଲ୍ଲୀ ଯାଇଛନ୍ତି ଅଧିକ ଚିକିତ୍ସା କରିବା ପାଇଁ ଏବଂ ସେଇଠାରୁ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କରି ସେ ଘରକୁ ଫେରିବେ ବୋଲି ସେ କହିଛନ୍ତି। ତେବେ ପିଣ୍ଟୁନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଦରକାର, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଗାଡ଼ ହୋଇପାରିନାହିଁ। ତେବେ ଲୋକମାନେ ମଧ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ପିଣ୍ଟୁନନ୍ଦ ମଧ୍ୟ ସୁସ୍ଥ ହୋଇଯିବେ। ତେବେ ଏହାର ଏକ ଭିଡିଓ ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେଉଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭିଡିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ପିଣ୍ଟୁନନ୍ଦଙ୍କର ଦେହ ଟିକେ ଭଲ ହେଲେ ତେବେ ତାଙ୍କର ନିଶ୍ଚିନ୍ତ ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ତାଙ୍କ ପରିବାର ଲୋକ ହିଁ ତାଙ୍କୁ ଲିଭର ଦେବେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି।